ମୁଁ ଦୋକାନ ବନ୍ଦ କରି ଖରାବେଳେ ଯାଇଥିଲି। ବର୍ତ୍ତମାନ ମୋତେ ଫୋନ୍ କଲେ ଯେ ଦୋକାନ ଉପରେ ନିଆଁ ଲାଗିଛି। ମୁଁ ଏବେ ସାର୍ ଆସିନି, ଆସି ଦେଖିବା ଦୋକାନ ମୋର କିଛି ନାହିଁ। କିଛି ମସଲାପତ୍ର ଥିଲା, ଭୁସିମାଲ ଦୋକାନ, ଏଇ 80,000 90,000 ଟଙ୍କା ଭିତରେ ହେବ। ଆଉ 4,000 ଟଙ୍କା ଥିଲା।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ସିମୁଳିଆ ମାର୍କେଟରେ ଥିବା ରତ୍ନାକର ଗିରିଙ୍କର ଗ୍ରୋସରୀ ଦୋକାନରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ଦୋକାନ ଭିତରେ ଥିବା ସଉଦା ଓ ଗ୍ରୋସରୀ ସାମଗ୍ରୀ ସହିତ ନଗଦ 4000 ଟଙ୍କା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ପାଖରେ ଥିବା ଅନ୍ୟ ଦୋକାନଗୁଡ଼ିକ କିନ୍ତୁ ବର୍ତ୍ତିଯାଇଛି। ତେଣୁ ଅଗ୍ନିବିପନ୍ନ ଦୋକାନୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଅନୁରୋଧ କରାଯାଇଛି।
ଏଠି ଦେଖିଲୁ କରେଣ୍ଟ ପଳେଇଗଲା। କରେଣ୍ଟ ପଳେଇଗଲା ପରେ ଆମର ଯାହା ବି ହେଇଥାଉ, 2-3 ମିନିଟ୍ ପରେ ଜେନେରେଟର ଚାଲୁ ହେଲା। ଗୋଟେ ମିନିଟ୍ ପରେ, କିନ୍ତୁ 2-3 ମିନିଟ୍ ପରେ ସ୍ମେଲ୍ ଆସିଲା। ସ୍ମେଲ୍ ଆସିଲା ପରେ ସେଠି ଜରି ଜଳୁଥିବା ଦେଖିଲୁ ଆମେ। ସେଠି ନିଆଁ ଲଗାଉଥିଲେ। ସେଇଟା ହେଉଛି ଆମେ ଭାବିଲୁ ସେଇଭଳିଆ ସ୍ମେଲ୍ ଆସୁଛି। ଆଉ ତାପରେ 3-4 ମିନିଟ୍ ଯାଇଛି, କେବିନ୍ ଭିତରେ ନିଆଁ ଜଳିଲା। କ୍ଷୟକ୍ଷତି ତ ଆମେ ଦେଖୁଛୁ। କାଲି ତ ଆମର ସେ ଶଳା ଆସି କହୁଥିଲେ ଯେ 70-80 ହଜାର ଟଙ୍କା କାଲି ମାଲ କରିଥିଲେ। ଦାବି ଏଇଟା ସରକାରକୁ ଇଏ ରଖୁଛୁ ଯେ ଆମର ଯେଉଁ କ୍ଷତି ହେଇଛି ତାଙ୍କୁ କ୍ଷତିପୂରଣ ଦିଆଯାଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।